ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଏଇ ଉତ୍କଳ ପ୍ରଭା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଏଇଭଳି ସୃଜନଶୀଳ କବିଙ୍କର କଳ୍ପନାକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ, ମୂଲ୍ୟବାନ ମତାମତ ରଖନ୍ତୁ। ଆପଣମାନେ ଆମ ଏଇ ଉତ୍କଳ ପ୍ରଭା ଚ୍ୟାନେଲରେ ନିଜ କଳ୍ପନାକୁ ସ୍ଥାନ ଦେବାକୁ ହେଲେ ଡେସ୍କ୍ରିପସନରେ ଥିବା ଆଡ୍ରେସରେ ଯୋଗାଯୋଗ କରନ୍ତୁ। ଏବେ ଚାଲନ୍ତୁ ଦେଖିବା କବିଙ୍କର କଳ୍ପନାକୁ।
ନମସ୍କାର, ମୁଁ ରଶ୍ମିରଞ୍ଜନ। ଆଜିର କବିତାର ଶୀର୍ଷକ ହେଉଛି ଫେରିବ କେବେ। ଫଗୁଣର ସାମ୍ରାଜ୍ୟରେ ଏତେ ଫଗୁ ଆସିଲା କେଉଁଠୁ? ଶୂନ୍ୟ ଗଗନରେ ବିରହର ଧୂମ୍ରାମ ବୁଣିଲା ଯେବେଠୁ, ସେଦିନଠୁ ରକ୍ତିମରେ ଜର୍ଜରିତ କୃଷ୍ଣଚୂଡ଼ା ଶାଖା ଅନ୍ତରରେ ରଖି ଅନେକ ପ୍ରଗଳ୍ଭ ବିଛାଡ଼ି ଦେଉଥିଲା ସୌନ୍ଦର୍ଯ୍ୟର ଆଭା। ହେଲେ ଆହାର ଆତୁର ତଳେ ଅବାରିତ ଅବସାଦ, ହେଲେ ଆହାର ଆତୁର ତଳେ ଅବାରିତ ଅବସାଦ, ବିନା ଯୁଦ୍ଧେ ହାହାକାର ଶୁଭୁଅଛି ଆର୍ତ୍ତନାଦ, ବିନା ଯୁଦ୍ଧେ ହାହାକାର ଶୁଭୁଅଛି ଆର୍ତ୍ତନାଦ। କେତେ ମୁହୂର୍ତ୍ତ କଟିଛି ବସନ୍ତ ହଜିଛି, କେତେ ମୁହୂର୍ତ୍ତ କଟିଛି ବସନ୍ତ ହଜିଛି, କି ଆର୍ତ୍ତରେ କୋଇଲି ବାହୁନି ହେଉଛି, କି ଆର୍ତ୍ତରେ କୋଇଲି ବାହୁନି ହେଉଛି। ସେଇ ଫଗୁଣ ପରେ କେମିତି ଆସିଲା ନିଷ୍ଠୁର ସମୟ, ସେଇ ଫଗୁଣ ପରେ ଆସିଲା କେମିତି ନିଷ୍ଠୁର ସମୟ। ଦିନ କେଇଟାରେ ତାଲା ବନ୍ଦ, ଦିନ କେଇଟାରେ ତାଲା ବନ୍ଦ, ସବୁ ଗୃହବନ୍ଦୀ ପରେ ସ୍ୱାଧୀନ ହେଲେ ନିରୁପାୟ। ବୃତ୍ତି ହରାଇଲେ ଦାଦନ, ପେଟ ଉପରେ ଛାଟ କରୁଣ କ୍ରନ୍ଦନ, ପେଟ ଉପରେ ଛାଟ କରୁଣ କ୍ରନ୍ଦନ। ପୁଣି ସେଇ ରାସ୍ତାରେ ଫେରୁଥିଲେ ଲକ୍ଷ୍ୟ ସୀମାହୀନ, ଲକ୍ଷ୍ୟ ସୀମାହୀନ। ହେଲେ କି ଏହାର ଆତୁର ତଳେ ଅବାରିତ ଅବସାଦ, ବିନା ଯୁଦ୍ଧେ ହାହାକାର ଶୁଭୁଅଛି ଆର୍ତ୍ତନାଦ, ଶୁଭୁଅଛି ଆର୍ତ୍ତନାଦ। ଦାରୁଣ ଗ୍ରୀଷ୍ମର ବେଳା କୃଷ୍ଣଚୂଡ଼ା ଶହେ ପ୍ରଚଣ୍ଡ ତତଲା, ବୋଧେ ଅପେକ୍ଷାରତ କାହା ଫେରିବା ବାଟ, ବୋଧେ ଅପେକ୍ଷାରତ କାହା ଫେରିବା ବାଟକୁ। ହଁ, ଫେରୁଥିଲେ ଯନ୍ତ୍ରଣାର ଅନ୍ତଃସତ୍ତ୍ୱା ସେଇ ରାସ୍ତା କଡ଼େ, ଜନ୍ମ ଦେଉଥିଲେ ନବ ଅତିଥିକୁ, ଜନ୍ମ ଦେଉଥିଲେ ନବ ଅତିଥିକୁ। ଲାଗୁଥିଲା ଦୁନିଆଟା ସରିଗଲା ଭଳି, ଲାଗୁଥିଲା ଦୁନିଆଟା ସରିଗଲା ଭଳି, ତେଣୁ ଚାଲୁଥିଲେ ଦୃଢ଼ ଆଶା ଧରି। ତଥାପି ଆହାର ଆତୁର ତଳେ ଅବାରିତ ଅବସାଦ, ବିନା ଯୁଦ୍ଧେ ହାହାକାର ଶୁଭୁଅଛି ଆର୍ତ୍ତନାଦ, ଶୁଭୁଅଛି ଆର୍ତ୍ତନାଦ। ଆଷାଢ଼ୀ ହରିତ ବଉଳ ବସନ୍ତ, ଆଷାଢ଼ୀ ହରିତ ବଉଳ ବସନ୍ତ, କେବେ ସ୍ୱାଧୀନ ହେବ ବନ୍ଦୀ? ମହାମାରୀ ସେ କେବେ ତ ଯିବ, ପିନ୍ଧିବ ପ୍ରିୟା ହସବଦନେ ସେଇ କୃଷ୍ଣଚୂଡ଼ା ରଙ୍ଗର ବିନ୍ଦି। ଗୋଲାପୀ କରବୀ, ଗୋଲାପୀ କରବୀ ପାହାନ୍ତି ମାଳତୀ, ଗୋଲାପୀ କରବୀ ପାହାନ୍ତି ମାଳତୀ, ଫୁଟିକି ଗଲେ କି ବାସି, ଫେରିବ କେବେ ସ୍ୱାଭାବିକ ପ୍ରିୟ, ଯବନ ଉଠିବ ହସି, ଯବନ ଉଠିବ ହସି। ସେଇ ନିରୀହତାର ଆତୁର ତଳେ, ସେଇ ନିରୀହତାର ଆତୁର ତଳେ ଅବାରିତ ଅବସାଦ, ବିନା ଯୁଦ୍ଧେ ହାହାକାର ଶୁଭୁଅଛି ଆର୍ତ୍ତନାଦ, ବିନା ଯୁଦ୍ଧେ ହାହାକାର ଶୁଭୁଅଛି ଆର୍ତ୍ତନାଦ। ଧନ୍ୟବାଦ।